ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡିଓରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଏ ଯୋଉ ନୂଆ ନିୟମ ହୋଇଛି, ପଲୁସନ ସାର୍ଟିଫିକେଟ ନହେଲେ 10,000 ଟଙ୍କା ଫାଇନ, ଏହା କେତେ ଦୂର ଠିକ ଏବଂ କେତେ ଦୂର ଭୁଲ, ଏହା ଉପରେ ମୁଁ ଆଜି ଆପଣମାନଙ୍କୁ ଏକ ସଠିକ ବିଶ୍ଳେଷଣ ଦେବି। ତେଣୁ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥୀମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ପରିବହନ ବିଭାଗର ମନ୍ତ୍ରୀ ଅର୍ଥାତ୍ ବିଭୂତି ଭୂଷଣ ଜେନା ଡିକ୍ଲେୟାର କରିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ସମସ୍ତଙ୍କର ପଲ୍ୟୁସନ ସାର୍ଟିଫିକେଟ ହୋଇଯିବା ଦରକାର, ନହେଲେ ମାର୍ଚ୍ଚ 31 ପରଠୁ 10,000 ଟଙ୍କା ଫାଇନ ହେବ। ଆଜ୍ଞା ଭାବନ୍ତୁ, ହଜାରେ ନୁହେଁ କି 2000 ନୁହେଁ, ଏକାଥରେ 10,000 ଟଙ୍କା। ଆପଣମାନେ ମଧ୍ୟ ଜାଣିଥିବେ, ଏଇ ଡେଟ୍ ଯୋଉଟା କି ମାର୍ଚ୍ଚ 31 କରିଛନ୍ତି, ଆଗରୁ ସେଟା ଜାନୁଆରୀ 1 ଥିଲା, ତାପରେ ତାକୁ ଘୁଞ୍ଚେଇକି ଫେବୃଆରୀ 1 ମଧ୍ୟ କଲେ, ଏବେ ମଧ୍ୟ ପୁଣି ଘୁଞ୍ଚେଇକି ତାକୁ ମାର୍ଚ୍ଚ 31 କରିଦେଇଛନ୍ତି। ଯୋଉ ବିଜେପି ନେତାମାନେ ଆଉ କର୍ମୀମାନେ ଛାତି ବାଡେଇକି କହୁଥିଲେ ଲୋକମାନଙ୍କର ସରକାର, ମୋହନ ଭାଇ ଆମ ନିଜ ଲୋକ, ବିଜେପି ସରକାର ସବୁ ଦୁଃଖ ନେଇଗଲା, ସେମାନେ ଯାଇକି ଟିକେ ପଲ୍ୟୁସନ ସେଣ୍ଟର ଆଗରେ ଯୋଉ ଲମ୍ବା ଲାଇନ ଲାଗିଛି, ସେଠି ଯଦି ଯାଇକି ଲୋକମାନଙ୍କ ଭିତରେ ଥିବା କଥାବାର୍ତ୍ତାକୁ ଯଦି ଶୁଣିବେ ନା, ତାହେଲେ ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଲୋକମାନେ କଣ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗ କାଳରେ କିପରି ରାଜା ରାଜୁଡା ଶାସନ ଚାଲିଥିଲା। ସେତେବେଳେ ରାଜାମାନେ ଯାଇକି ଛଦ୍ମବେଶ ନେଇକି ଲୋକମାନଙ୍କ ଭିତରେ ଲୁଚିକି ଶୁଣୁଥିଲେ ଯେ ଲୋକମାନଙ୍କର ମତ କଣ ତାଙ୍କର ଶାସନ ପ୍ରତି। ଠିକ ସେଇଭଳି ଭାବରେ ଯଦି ମୋହନ ବାବୁ ଆଉ ବିଭୂତି ବାବୁ ଯାଇକି ସେ ଯୋଉ ଲମ୍ବା ଲାଇନ ଲାଗୁଛି ପଲ୍ୟୁସନ ସେଣ୍ଟର ଆଗରେ ଯାଇକି ଯଦି ସେମାନେ ଠିଆ ହେଇକି ଶୁଣନ୍ତି ଲୋକମାନଙ୍କର ଫିଡବ୍ୟାକ, ତାହେଲେ ସେମାନେ ଜାଣିପାରିବେ ଯେ ଲୋକମାନେ ତାଙ୍କର ଏ ଯୋଉ ସରକାର ଚାଲିଛି ତା ଉପରେ କଣ ଫିଡବ୍ୟାକ ଦଉଛନ୍ତି। ଦର୍ଶକ ବନ୍ଧୁ, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଲୋକମାନଙ୍କ ଉପରେ ଏଭଳି ଜୁଲୁମ କରୁଛି ସରକାର, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଲୋକମାନଙ୍କୁ ଲାଗୁଛି ଗାଡି ଚଲେଇବା ଗୋଟିଏ ବିରାଟ ଅପରାଧ। ଭାବନ୍ତୁ, ମାନେ ସରକାର କଣ କରୁଛି ଏବଂ ଲୋକମାନଙ୍କର ବର୍ତ୍ତମାନ ସିଚୁଏସନ କଣ ଏବଂ ଲୋକମାନେ କଣ ଫିଡବ୍ୟାକ ଦଉଛନ୍ତି। ଯଦି ଏଇଭଳି ଚାଲିଲା, ଆଗକୁ କଣ ମୋହନ ସରକାର ରହିପାରିବ? ସରକାର କହୁଛନ୍ତି ଯେ ପୃଥିବୀକୁ ଆଗାମୀ ବଂଶଧର ମାନଙ୍କ ପାଇଁ ବଞ୍ଚେଇ ରଖିବାକୁ ହେବ ଏବଂ ପରିବେଶ ପ୍ରଦୂଷଣକୁ ମଧ୍ୟ କମେଇବାକୁ ହେବ। ତେଣୁ ଆପଣମାନେ ପଲ୍ୟୁସନ ସାର୍ଟିଫିକେଟ ନେଇ ଆସନ୍ତୁ, ନହେଲେ 10,000 ଟଙ୍କା ଦେଇ ଦିଅନ୍ତୁ, ପର୍ୟାବର୍ତ୍ତନ ସଂରକ୍ଷଣ ଆପେ ଆପେ ହୋଇଯିବ। ଏଇଟା କଣ ଠିକ? ଆପଣମାନେ ନିଜେ କୁହନ୍ତୁ। କଣ କେବଳ ପଲ୍ୟୁସନ ଏଇ ଯୋଉ ଗାଡିର ଧୂଆଁରେ ହଉଛି? ଆଉ କୋଉଥିରେ କଣ ପରିବେଶ ପ୍ରଦୂଷଣ ହେଉନାହିଁ? ଆଉ କୋଉଥିରେ ତ ସରକାର ଧ୍ୟାନ ଦଉନାହିଁ, କିନ୍ତୁ ଗାଡିରେ ଯୋଉ ପଲ୍ୟୁସନ ହଉଛି ସେଥିପାଇଁ 10,000 ଟଙ୍କା ଫାଇନ ହେଇଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକ ସବୁ ଘଣ୍ଟା ଘଣ୍ଟା ଲାଇନରେ ଛିଡା ହୋଇ ନିଜ ସମୟ ବର୍ବାଦ କରି ପଲ୍ୟୁସନ ସାର୍ଟିଫିକେଟ କରୁଛନ୍ତି। ଏମିତି କଲେ କଣ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଯିବ କି? ଆପଣମାନେ ଜାଣିଥିବେ, ସେ ଜଣେ ବେପାରୀ ହଉ କି ଜଣେ ମେଡିକାଲର ଡକ୍ଟର ହଉ, ବେପାରୀ ତାର ଦୋକାନ ବନ୍ଦ କରି ଯାଇ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ସେଠି ପଲ୍ୟୁସନ ସାର୍ଟିଫିକେଟ ବାହାର କରୁଛି, ତାର କଣ ଲସ୍ ହେଉନାହିଁ? ଜଣେ ଡକ୍ଟର ସେ ବରଂ ତାଙ୍କର ପେସେଣ୍ଟକୁ ଛାଡି ଦଉଛନ୍ତି, ସେ ଯାଇକି ଆଗ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବାରେ ବ୍ୟସ୍ତ ରହୁଛନ୍ତି। ଏଇଟା କଣ ଠିକ କଥା? ଆପଣମାନେ ନିଜେ କୁହନ୍ତୁ। ଏତେ ଦିନ ପରେ ଏମିତି କଣ ହେଲା ଯେ ସରକାରଙ୍କର ରାତି ଅଧିଆ ନିଦ ଭାଙ୍ଗି ଯାଇଛି ଆଉ ସେ ଡିକ୍ଲେୟାର କରିଦେଇଛନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ ନିହାତି ଦରକାର, ନହେଲେ 10,000 ଟଙ୍କା ଫାଇନ ହବ। ସରକାର ଏଇ ଯୋଉ ଲୋକମାନଙ୍କୁ ପନିଶମେଣ୍ଟ ଦଉଛନ୍ତି, ତା ବଦଳରେ ସରକାରଙ୍କୁ କିଏ ଶାସ୍ତି ଦଉଛି ଆଜ୍ଞା? ଦର୍ଶକ ବନ୍ଧୁ, ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି ଯେ ପୋଲିସ ମାନଙ୍କ ଗାଡିରେ, ମନ୍ତ୍ରୀ ମାନଙ୍କ ଗାଡିରେ, ଅଧିକାରୀ ମାନଙ୍କର ଗାଡିରେ କାହିଁ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାଙ୍କଠୁ ତ କାହିଁ ଫାଇନ ଆଦାୟ କରାଯାଉ ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଦେଖନ୍ତୁ, 10,000 ଟଙ୍କା ହଉଛି ପେନାଲ୍ଟି। ଗୋଟେ ଗୋଟେ ଲୋକଙ୍କର ମାସିକ ରୋଜଗାର ଠାରୁ ବି ଅଧିକ ଇଏ ପେନାଲ୍ଟି। ଜଣେ ଗରିବ ଲୋକ କେତେ ଧାର ଉଧାର ନେଇ ଯିଏକି ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡି ଟିଏ କିଣିଥାଏ, ସିଏ 10,000 ଟଙ୍କା କମେଇବା ବି ତାର ମୁସ୍କିଲ। ଆପଣ ଭାବନ୍ତୁ, ସେ କେମିତି 10,000 ଟଙ୍କା ଫାଇନ ଦେବ? 10,000 ଟଙ୍କା ଫାଇନ ଦେବା ତ ଦୂରର କଥା, ସେ କେମିତି କଣ କରିକି ସେ ଗାଡିକୁ ମେଣ୍ଟେନ କରୁଥିବ, ସେଇଟା ହଉଛି ବହୁତ ବଡ କଥା। 10,000 ଟଙ୍କା ଫାଇନ ସେ କେମିତି ଦବ, ଆପଣମାନେ ନିଜେ କୁହନ୍ତୁ। ତାହେଲେ ତାର ସିଚୁଏସନ କଣ ହବ? ପେନାଲ୍ଟି କରିବା ଠିକ, କିନ୍ତୁ ତା ବୋଲି କଣ ଏକାଥରେ 10,000 ଟଙ୍କା?
ଏଇଟା ଟିକେ ଅଧିକ ହେଇଯାଉନି? ଆପଣମାନେ ନିଜେ କମେଣ୍ଟରେ କୁହନ୍ତୁ, ଏଇଟା କଣ ଠିକ କଥା? ଇଏ କେଉଁ ଭଳି ଲୋକମାନଙ୍କ ସରକାର, ଯୋଉ ଲୋକମାନଙ୍କର ସରକାର ଯିଏକି ଲୋକଙ୍କର ଦୁଃଖ ହିଁ ବୁଝୁନାହାନ୍ତି। ରାଜା ରାଜୁଡା ସମୟରେ ଯେମିତି ରାଜା ମାନେ କିଛି ନ ବୁଝି ନ ସୁଝି ଟିକସ ଆଦାୟ କରୁଥିଲେ, ଯେମିତି ସେମାନେ କିଛି ବି ବୁଝୁନଥିଲେ, ଲୋକମାନେ କିଛି କରନ୍ତୁ ନ କରନ୍ତୁ କିନ୍ତୁ ତାଙ୍କର ଟିକସ ଦରକାର ଥିଲା ମାନେ ସେମାନେ ଆଦାୟ କରିବେ, ଠିକ ସେଇପରି ଭାବରେ ଏବେ ମଧ୍ୟ ସେଇଭଳିଆ ଚାଲିଛି ଆଜ୍ଞା। ଦେଖନ୍ତୁ, କିଛି ନ ବୁଝି ନ ସୁଝି ଲୋକମାନଙ୍କର କଣ ଅସୁବିଧା ସୁବିଧା ନ ଜାଣି ପେନାଲ୍ଟି କରିଦେଲେ 10,000 ଟଙ୍କା। ଏଇଟା କଣ ଠିକ କଥା? ଦର୍ଶକ ବନ୍ଧୁ, ବର୍ତ୍ତମାନ ପଲ୍ୟୁସନ ସେଣ୍ଟର ମାନଙ୍କରେ ଲୋକମାନଙ୍କର ଭିଡ ଏତେ ମାତ୍ରାରେ ହଉଛି ଯେ ଲୋକମାନଙ୍କୁ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବା ପାଇଁ ଘଣ୍ଟା ଘଣ୍ଟା ଲାଗିଯାଉଛି ଆଜ୍ଞା। ଆଜିକାଲି ଲୋକମାନଙ୍କ ଭିତରେ ମଧ୍ୟ ଆଲୋଚନା ହଉଛି ଯେ ପଲ୍ୟୁସନ ସାର୍ଟିଫିକେଟ ହଉଛି ଏକ ବାହାନା, ଲୋକମାନଙ୍କ ଠାରୁ ପଇସା ନେଇକି କେମିତି ଲୋକମାନଙ୍କ ପାଇଁ ପୁଣି ଯୋଜନା କରିକି ତାଙ୍କୁ ପଇସା ଫେରେଇବେ, ସେଥିପାଇଁ ମୋହନ ସରକାର କିଛି ଷଡଯନ୍ତ୍ର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଚାଷୀମାନଙ୍କୁ 800 ଟଙ୍କା ବୋନସ ମିଳିବ ବୋଲି ସରକାର ନିୟମ କଲେ, ଅନ୍ୟପକ୍ଷରେ ଟୋକନ ମିଳୁନାହିଁ ଚାଷୀମାନଙ୍କୁ। ଆପଣମାନେ କୁହନ୍ତୁ ଯେ 800 ଟଙ୍କା ମିଳିବ ବୋଲି ଯେତେବେଳେ କି ନିୟମ ହେଲା, ତ ସମସ୍ତଙ୍କୁ ଟୋକନ ବି ମିଳିବା ଦରକାର, କିନ୍ତୁ ସମସ୍ତଙ୍କୁ ଟୋକନ ମିଳୁନାହିଁ। ଏହାର କାରଣ କଣ? ଏହା ଚର୍ଚ୍ଚା ଉଠୁଛି ଯେ ସରକାରଙ୍କ ପାଖରେ ପଇସାର ଅଭାବ, ସେଥିପାଇଁ ବୋଧେ ସରକାର ଏଇ ପେନାଲ୍ଟିର ମାଧ୍ୟମରେ ସେ ପଇସାକୁ ପୁଣି ସଂଗ୍ରହ କରିକି ପୁଣି ତାଙ୍କୁ ଫେରେଇ ଦେବାକୁ ଚାହୁଁଛନ୍ତି। ବିନା ପିୟୁସି ସାର୍ଟିଫିକେଟରେ ପେଟ୍ରୋଲ ମିଳିବନି ଆଜ୍ଞା, ଲୋକମାନେ କଣ କରିବେ ଆପଣମାନେ ନିଜେ ଭାବନ୍ତୁ। ଯଦି ଲୋକମାନଙ୍କୁ ପେଟ୍ରୋଲ ନ ମିଳିବ ତାହେଲେ ସେମାନେ ଏଥିରେ କଣ କରିବେ? ସେମାନେ ନିଶ୍ଚୟ ଚୋର ବଜାରରେ ଯାଇ ପେଟ୍ରୋଲ କିଣିବେ। ଏଥିରେ ସରକାରଙ୍କୁ କଣ ଫାଇଦା ମିଳିବ ଆଜ୍ଞା? ଏଇଟା କଣ ଠିକ? ଆପଣମାନେ ନିଜେ କମେଣ୍ଟରେ କୁହନ୍ତୁ। ବାରିପଦାରେ ଗୋଟିଏ ବସ୍ ଷ୍ଟାଣ୍ଡ କରିବା ବାହାନାରେ 5000 ଗଛ କାଟିଦେଲା ବେଳେ କଣ ପରିବେଶ ପ୍ରଦୂଷଣ କଥା ମନେ ପଡୁନଥିଲା ଆପଣମାନଙ୍କର? ଏବେ ଯେତେବେଳେ ଗାଡିରେ ପ୍ରଦୂଷଣ ହଉଛି ତ ଗାଡି ପ୍ରଦୂଷଣ ପାଇଁ ଆପଣ 10,000 ଟଙ୍କା ଫାଇନ କରିଦେଇଛନ୍ତି। ପରିବେଶ ପ୍ରଦୂଷଣ ହେବାର ଅନ୍ୟାନ୍ୟ କାରଣ ମଧ୍ୟ ବହୁତ ସାରା ରହିଛି। ଚୁଲି ଜାଳିବା, କଣ ସେଥିରୁ ପରିବେଶ ପ୍ରଦୂଷଣ ହଉନି? କଣ କଳକାରଖାନାରେ ଯୋଉ ବର୍ଜ୍ୟବସ୍ତୁ ବାହାରୁଛି, ଧୂଆଁ ବାହାରୁଛି, ସେଥିରେ ଆଉ କଣ ପରିବେଶ ପ୍ରଦୂଷଣ ହଉନି? କାହିଁ ସରକାର ଏଥିପାଇଁ ତ କିଛି ଆକ୍ସନ ନଉନାହାନ୍ତି। ଖାଲି କଣ ଗାଡିରେ ପଲ୍ୟୁସନ ସାର୍ଟିଫିକେଟ ହେଇଗଲେ କି ପେନାଲ୍ଟି 10,000 ଟଙ୍କା ଭରିଦେଲେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଯିବ କି ନାହିଁ? ତ ଆପଣମାନେ ନିଜେ କୁହନ୍ତୁ ଯେ ଏଇଟା କେତେ ଦୂର ଠିକ। ଦର୍ଶକ ବନ୍ଧୁ, ଆପଣ ଯଦି ଆଉ ଗୋଟିଏ କଥା ଲକ୍ଷ୍ୟ କରିବେ, କେତେ କୋଟି କୋଟି ଗାଡି ଅଛି, ଯଦି ସମସ୍ତେ ଶହେ ଶହେ ଟଙ୍କା ହିସାବରେ ମଧ୍ୟ ରେଜିଷ୍ଟ୍ରେସନ ମଧ୍ୟ କଲେ ନା, ତାହେଲେ କେତେ ଟଙ୍କା ଏଇଠି ହିଁ ଆଦାୟ ହେଇଯିବ। ପେନାଲ୍ଟି ତ ଆହୁରି ଦୂରର କଥା, ପେନାଲ୍ଟି ପୁଣି 10,000 ଟଙ୍କା ଅଛି। ସେଇ ହିସାବରେ ଯଦି ଆପଣମାନେ ହିସାବ କରିବେ କେତେ ଟଙ୍କା ଆଦାୟ ହେଇଯିବ। ଏତେ ଟଙ୍କା ଲୋକମାନଙ୍କ ଠାରୁ ସରକାର ଆଦାୟ କରିକି କଣ ଲାଭ ପାଇବ ଆଜ୍ଞା? ଲୋକମାନଙ୍କଠୁ ଲୁଟିକି ପୁଣି ଲୋକମାନଙ୍କୁ ଯୋଜନା କରିକି ପୁଣି ଫେରେଇବ। ଏମିତି କଲେ ସରକାରଙ୍କୁ କଣ ଲୋକମାନେ କଣ ପାଇଁ ଭୋଟ ଦେବେ ଆଜ୍ଞା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନବୀନ ବାବୁଙ୍କର ସରକାର ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ସେ ଚାଲାଣର ବ୍ୟବସ୍ଥା କରିଥିଲେ ଏବଂ ଆପଣମାନେ ଦେଖିଥିବେ କଣ ହେଲା ଏହାର ନତିଜା। ନବୀନ ବାବୁଙ୍କର 24 ବର୍ଷ ଶାସନ ଚାଲିଗଲା। ଦର୍ଶକ ବନ୍ଧୁ, ଠିକ ସେଇଭଳି ବିଜେପି ସରକାର ମଧ୍ୟ ନିଜ ଗୋଡରେ କୁରାଢି ମାରୁଛି। ମୁଁ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ମାନଙ୍କୁ ସେୟାର କରିବେ। ଆଜିର ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।